ମୋ ସ୍ତ୍ରୀ ପାଇଁ ମୁଁ ବର୍ବାଦ ହେଇଯାଏ, ତାହେଲେ ବି ଆମ ସମ୍ପର୍କରେ ଦାଗ ଲାଗିଯାଏ।
ହ୍ୟାଲୋ ଶତପଥୀ, କ୍ୟାବିନକୁ ଆସିଲ।
Yes sir.
ଏ ଫାଇଲ୍ ନେଇ ଚନ୍ଦନକୁ ଦେଇଦେବ।
କିନ୍ତୁ ସାର୍, ଏମାନଙ୍କ ଉପରେ ବିଶ୍ୱାସ କରିବାଟା ଆଦୌ ଠିକ୍ ହେବନି ଆମର। ଏମାନଙ୍କ ସାଙ୍ଗରେ କାମ କରିବା ବି ଆମର ଉଚିତ ନୁହଁ। ଆଜି ତ ସେମାନେ ଏମିତି ବିହେଭ୍ କରୁଛନ୍ତି, କାଲିକୁ କ'ଣ ହେବ କିଏ କହିପାରିବ? ଏମାନଙ୍କ ଟେଣ୍ଡର ବି ଆକ୍ସେପ୍ଟ କରିବା ଠିକ୍ ହେବନି ସାର୍।
ଆମେ ସେମାନଙ୍କ ସହିତ କାମ କରିବା। ଯାଅ, ଏ ପେପର ଉପରେ ଚନ୍ଦନ ସିଗ୍ନେଚର ନେଇକି ଆସ।
କିନ୍ତୁ ସାର୍।
ମୋ ନିଷ୍ପତ୍ତି ଉପରେ କେବେ ବି ପ୍ରଶ୍ନ ଉଠାଇବାକୁ ଚେଷ୍ଟା କରନି। ଗୋ।
Yes sir.
ଚନ୍ଦନ, ତମେ ଏମିତି କରି ଜୟଙ୍କ ରାଗକୁ ଆହୁରି ବଢ଼ଉଛ। ତମେ ଜୟଙ୍କ ରାଗକୁ ଜାଣିନ ଚନ୍ଦନ, କିନ୍ତୁ ମୁଁ ଜାଣିଛି। ସେ ପଛେ ନିଜର କ୍ଷତି ହେବାକୁ ଦେବେ, ହେଲେ ଆମକୁ କେବେ ବି ଜିତିବାକୁ ଦେବେନି। ତମେ ଦେଖିବ ଚନ୍ଦନ, ସେ ଆମକୁ ଆଉ ଶାନ୍ତିରେ ରହିବାକୁ ଦେବେନି। ତା ଛଡ଼ା ଚନ୍ଦନ, ଆମେ ଏଠୁ ଚାଲି ଯାଉନେ କ'ଣ ପାଇଁ?
କୁଆଡ଼େ ଯିବ ଭୂମି? କେତେ ଦୂର ଯିବ ତମେ? ଆଉ କେତେ ଦିନ ଏମିତି ଦୂରେଇକି ରହିବ ଭୂମି? ତମେ ଯୁଆଡ଼େ ଗଲେ ବି, ଯେତେ ଦୂରକୁ ଗଲେ ବି ଜୟ ତମ ପଛରେ ନିଶ୍ଚୟ ଆସିବ। ତମକୁ ସେ ନିଶ୍ଚୟ ଖୋଜିକି ପାଇଯିବ, କାହିଁକି ନା ସିଏ ଏବେ ତମ ବିଷୟରେ ସବୁକିଛି ଜାଣିସାରିଛି। ନାଇଁ ଭୂମି, ତମେ ତାକୁ ବିଲକୁଲ ଜିତିବାକୁ ଦେବନି। ମୁଁ ଯେଉଁ ଭୂମିକୁ ଜାଣିଛି, ସେ କେବେ ସମସ୍ୟାଠୁ ଦୂରେଇ ଯାଆନ୍ତିନି, ବରଂ ସେ ସମସ୍ୟାର ସାମ୍ନା କରନ୍ତି।
ୟେସ୍, ସାମ୍ନା କରିବି ମୁଁ। ମୋର ଯେତେ କ୍ଷତି ହେଲେ ବି ମୁଁ ସବୁ କ୍ଷତିକୁ ସାମ୍ନା କରିବି। ହେଲେ ଭୂମି, ତତେ ମୁଁ କାହା ସାମ୍ନାରେ ଛିଡ଼ା ହେବା ଅବସ୍ଥାରେ ରଖିବିନି।
ମୁଁ ମୋ ପାଇଁ ଚିନ୍ତା କରୁନି ଚନ୍ଦନ, କି ମୁଁ ମୋ ପାଇଁ ଡରୁନି। ମୁଁ ଯଦି ଡରୁଥାଏ ତାହେଲେ ସିଦ୍ଧି ପାଇଁ। ସିଦ୍ଧି ପାଇଁ ହିଁ ମୋର ସବୁଠୁ ବେଶୀ ଚିନ୍ତା।
ମୁଁ ତମକୁ କଥା ଦେଉଛି ଭୂମି, ମୁଁ ଥାଉ ଥାଉ ଜୟ ସିଦ୍ଧିର କିଛି ବି କ୍ଷତି କରିପାରିବନି। ତମ ପାଖରୁ ସେ ସିଦ୍ଧିକୁ କେବେ ବି ଛଡ଼େଇକି ନେଇପାରିବନି। ପ୍ରମିସ୍।
ତୁ ଯାହାକୁ ସବୁଠୁ ବେଶୀ ଭଲ ପାଉ, ଏ ଜୟ ସେ ସବୁକୁ ତୋ ପାଖରୁ ଛଡ଼େଇ ନେବ। Just wait and watch.
ଆପଣ ପେପର ରେଡ଼ି କରନ୍ତୁ ମିଷ୍ଟର ଦାସ।
ଆପଣ ତ କହିଲେ ମୁଁ ରେଡ଼ି କରିଦେବି ମ୍ୟାଡ଼ାମ୍, କିନ୍ତୁ ଆପଣ କ'ଣ ପ୍ରକୃତରେ ଏହାକୁ କରିବାକୁ ଚାହୁଁଛନ୍ତି?
ହଁ, ମୁଁ ଚାହେଁ। ମୁଁ ତ କହିବି ଏସବୁ ବହୁତ ଆଗରୁ ହେଇଯିବା ଉଚିତ ଥିଲା। ଆମେ ତ କେହି ଭାବିନଥିଲୁ ମିଷ୍ଟର ଦାସ, ଜୟ ଭୂମିକୁ ଧୋକା ଦେଲା ପରେ ସେ ତା ଲାଇଫରେ ଏତେ ଆଗକୁ ବଢ଼ିଯିବ।
ତାହେଲେ ଆପଣ ଚାହିଁଲେ ତାଙ୍କ ଉପରେ କେସ୍ କରିପାରିବେ।
ନା ନା ମିଷ୍ଟର ଦାସ, ସେସବୁ କିଛି ଦରକାର ନାହିଁ। ମୁଁ କେବଳ ଏତିକି ଚାହୁଁଛି ମୋ ପୁଅ ଲାଇଫରୁ ଭୂମି ଲିଗାଲି ବାହାରିଯାଉ। ଅବଶ୍ୟ ମିଷ୍ଟର ଦାସ, ଏମିତିରେ ଆଉ କିଛି ସମ୍ପର୍କ ନାହିଁ, ଏଇଟା ଜଷ୍ଟ ଗୋଟେ ଫର୍ମାଲିଟି। ମିଷ୍ଟର ଦାସ, ଆପଣ ଯେତେ ଶୀଘ୍ର ହେବ ଜୟ ଭୂମିର ଡିଭୋର୍ସ ପେପର ରେଡ଼ି କରନ୍ତୁ।
କିନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି ଜୟବାବୁ ସେ ପେପର ଉପରେ ସିଗ୍ନେଚର୍ କରିବେ?
ଓହୋ, ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ଆପଣ କେବଳ ପେପର ରିଡ୍ କରନ୍ତୁ।
ଓକେ ମ୍ୟାମ୍, ମୁଁ ତାହେଲେ ଆସୁଛି, ନମସ୍କାର।
ଭୂମି, ତୁ ଯାହା ବି କଲୁ କିଛି ଠିକ୍ କଲୁନି, ମୋଟେ ଠିକ୍ କଲୁନି।
ଆରେ, କ'ଣ ହେଲା? କ'ଣ ହେଲା ତମର?
ମ୍ୟାଡ଼ାମ୍, ଟିକେ ଝୁଣ୍ଟି ପଡ଼ିଲି।
ଆରେ, ତମ ପାଦରୁ ତ ରକ୍ତ ବାହାରୁଛି।
ଥାଉ ମ୍ୟାଡ଼ାମ୍, ସେ କିଛି ନୁହଁ।
ଆସ ଆସ, ତମେ ବସ ଏଇଠି, ବସ,
ନାଇଁ ନାଇଁ ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି।
ବସ ଏଇଠି। କିଛି ନାହିଁ, କ'ଣ ଦେଖ।
ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି।
ବ୍ୟସ୍ତ ହେବେନି କେମିତି? ତମ ପାଦରୁ ରକ୍ତ ବାହାରୁଛି। ଆକୁ ଯଦି ସଫା କରି ମେଡିସିନ ନ ଲଗାଯାଏ ତାହେଲେ ଇନଫେକ୍ସନ ହେଇଯିବ। ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ହଁ, ଠିକ ହେଇଯିବ, ବ୍ୟସ୍ତ ହୁଅନି।
ମ୍ୟାଡ଼ାମ୍, ଆପଣ କାନ୍ଦୁଛନ୍ତି କାହିଁକି?
କିଛି ନାହିଁ, ପୁରୁଣା କଥା ମନେ ପଡ଼ିଲା ତ ସେଥିପାଇଁ।
କ'ଣ ଚାଲିଛି ଏଠି?
ନାଇଁ ସାର୍, ମୁଁ ଚେୟାର ଗୋଡ଼ରେ ଝୁଣ୍ଟି ପଡ଼ିଲି ତ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି।
What nonsense! ଟିକେ କ'ଣ ଖଣ୍ଡିଆ ହେଇଗଲା ସେଥିପାଇଁ ଗୋଟେ ନାଟକ ଚାଲିଛି? ଏତିକି ଟିକେ ପେନ୍ ଯଦି ସହିପାରୁନ ତାହେଲେ ଚାକିରି ଛାଡ଼ି ଘରକୁ ଚାଲିଯାଅ। ଘରେ ବସି ଉ ଆ ଇ ହଉଥାଅ, ଅର୍ ଏଲ୍ସ କାମ କର। ଗୋ। ଆଖିରୁ ମିଛ ଲୁହ ଗଡ଼େଇ ଲୋକମାନଙ୍କୁ ଫସେଇବାରେ ତୁ ଏକ୍ସପର୍ଟ ନା କ'ଣ? ତୋ ଆଖିର ଏ ମିଛ ଲୁହ ସବୁ ଏବେ ସତ ଲୁହ ପାଲଟିଯିବ, ଖାଲି ଅପେକ୍ଷା କର।
ଧରିବା ପାଇଁ ତୋର ସାହସ କେମିତି ହେଲା? ତତେ ପଚାରୁଛି ପରା, ସାହସ କେମିତି ହେଲା?
ଜୟ, ମୁଁ ତମକୁ କିଛି ପଚାରିବା ପାଇଁ ଚାହୁଁଛି। ମତେ ଖାଲି ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତମେ ସେଦିନ ଯୋଉ ଶ୍ରାଦ୍ଧ ଦଉଥିଲ ଆଉ ଲୋକମାନଙ୍କୁ ଖାଇବା ବାଣ୍ଟୁଥିଲ, ସେସବୁ କ'ଣ ମୋ ବାପାଙ୍କ ପାଇଁ ଥିଲା? ସେସବୁବେଳେ ବାପା ମତେ ବହୁତ ମନେ ପକେଇଥିବେ ନା ଜୟ? ମତେ ବହୁତ ଖୋଜିଥିବେ ନା? କେତେ ହତଭାଗିନୀ ମୁଁ। ଶେଷ ମୁହୂର୍ତ୍ତରେ ତାଙ୍କ ପାଖରେ ଟିକେ ରହି ବି ପାରିଲିନି, ତାଙ୍କୁ ଶେଷବେଳେ ଟିକେ ଦେଖି ବି ପାରିଲିନି।
ଭଲ ହେଲା ତୁ ସେତେବେଳେ ଫେରି ଆସିନୁ। ବାବା ତୋତେ ସବୁଦିନ ମନେ ତ ପକାଉଥିଲେ, କିନ୍ତୁ ଘୃଣାରେ। ତୋ ନାଁ ଶୁଣିଲେ ସେ ଘୃଣା କରୁଥିଲେ। ଏମିତିକି ସେ କହି ବି ସାରିଥିଲେ ତାଙ୍କ ଝିଅ ଭୂମି ତାଙ୍କ ପାଇଁ ମରିସାରିଛି।
ବାପା, ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଝିଅ ହେବାର ଅଧିକାର ମୋର ନାହିଁ। ମୁଁ ଯୋଉ ଭୁଲ କରିଛି ତା ପାଇଁ ତମେ ମତେ କ୍ଷମା ଦେବା ଉଚିତ ବି ନୁହଁ। ତା ପାଇଁ ତମେ ମତେ ଯାହା ବି ଦଣ୍ଡ ଦେବା କଥା ଦିଅ ବାପା। ପାରୁଛ ଯଦି ଫେରି ଆସ, ପ୍ଲିଜ ବାପା, ଫେରି ଆସ। ମୁଁ ଏମିତି ଭୁଲ କେବେ ବି କରିବିନି ବାପା, କେବେ ବି କରିବିନି, କେବେ ବି କରିବିନି। ତ ତମ ଝିଅ ଭୂମି ଆଉ ତମକୁ ଛାଡ଼ି କୁଆଡ଼େ ବି ଯିବନି। ସବୁବେଳେ ତମ ପାଖରେ ରହିବ, ସବୁବେଳେ ତମ ପାଖରେ ରହିବ। ଫେରି ଆସ ବାପା, ପାରୁଛ ଯଦି ଫେରି ଆସ।
କରୁଛ? ଆଉ ଏ ଡୋର୍, ଏ ଡୋର୍ କ'ଣ ପାଇଁ ବନ୍ଦ ଅଛି? ମତେ ଟର୍ଚର କରିବା ପାଇଁ ତମର ଏଇଟା ଗୋଟେ କୋଉ ନ୍ୟୁ ପ୍ଲାନ୍?
କିଛି ପ୍ଲାନ୍ ଫ୍ଲାନ୍ ନୁହେଁ, ଏ ଡୋର୍ ଆପେ ଆପେ ବନ୍ଦ ହେଇଗଲା। ଆଉ ଏବେ ଜାମ୍ ହେଇଯାଇଛି ନା କ'ଣ, ଖୋଲୁନି।
ଖୋଲୁନି? ଖୋଲୁନି ମାନେ କ'ଣ? ଉଠ, ଉଠ, ତମେ ସାଇଡ୍ ହୁଅ। ହେ ଭଗବାନ, ଜୟ, ଏ ଡୋର୍ ଖୋଲୁନି ତ?
ମୁଁ ଆଉ କ'ଣଟା କହୁଥିଲି କି? ତେଲୁଗୁରେ କହୁଥିଲି, ବୁଝିପାରିଲୁନି କ'ଣ? ମୁଁ ସେ ହିଁ କହୁଥିଲି ଖୋଲୁନି।
ଜୟ, ତମେ ଯାହାକୁ ଏ ବାଜେ କାମ କରିବାକୁ କହିଛ ତାକୁ ପ୍ଲିଜ୍ କୁହ ଏ ଡୋର୍ ଖୋଲିବ।
କ'ଣ ପାଇଁ ଚନ୍ଦନ ପାଖକୁ ଯିବୁ? ଗୋଟେ ମିନିଟ୍ ପାଇଁ ବି ତା ପାଖରୁ ଦୂରେଇ ରହିପାରୁନୁ ତୁ।
ଜୟ, ତମେ ଭଲ କି ଜାଣିଛ ଏମିତି ବନ୍ଦ ଜାଗାରେ ରହିଲେ ମୁଁ ଅଣନିଶ୍ୱାସୀ ହେଇଯାଏ, ଆଉ ମୁଁ ଠିକରେ ନିଶ୍ୱାସ ବି ନେଇପାରେନି। ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା କର ଜୟ। ଜୟ, ପ୍ଲିଜ୍ ମତେ ଏଠୁ ବାହାର କର, ମତେ ଶୀଘ୍ର ଏଠୁ ବାହାର କର ଜୟ। ମତେ ନିଶ୍ୱାସ, ଜୟ, ମତେ ଶୀଘ୍ର ଏଠୁ ବାହାର କର, ମତେ ଶୀଘ୍ର ବାହାର କର ଜୟ ଏଠୁ। ମତେ ସତରେ ନିଶ୍ୱାସ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ କ'ଣ ପାଗେଳି ଯାଇଛନ୍ତି ନା କ'ଣ? ଇଏ ଆପଣ କ'ଣ କରୁଛନ୍ତି?
କ'ଣ କହିଲେ?
ପାଗେଳି, ପାଗେଳି କହିଲି।
ଆରେ ଆପଣ କ'ଣ କହିଲେ ସେ କଥା ପଚାରୁନି, ମାଇଁ ଆପଣଙ୍କୁ କ'ଣ କହିଲେ? ଭୂମି ବାପାଙ୍କ ନାଁରେ କେସ୍ କରିବା ପାଇଁ କହିଲେ ନା?
ମୁଁ ଆପଣଙ୍କୁ ଏ କଥା କାହିଁ କହିବି? ଏ କଥା ହେଉଛି ମୋର ଆଉ ମୋ କ୍ଲାଏଣ୍ଟର କଥାବାର୍ତ୍ତା। ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କ ବିଷୟରେ କିଛି କହିପାରିବିନି।
ଆପଣ ମୋ ରାସ୍ତାରେ ରୁହନ୍ତୁ, ମୋତେ ଯିବାକୁ ଦିଅନ୍ତୁ।
ଓହୋ ଆଚ୍ଛା, ନାଇଁ ମ, କ୍ଲାଏଣ୍ଟ। ଯା ହଉ କଳାକୋଟ ବାବୁ, ଆପଣ ଗୋଟେ ଚାଲାକି କଥା କହିଛନ୍ତି। କିନ୍ତୁ ଏ ଉର୍ମି ପାଖରେ ଏମିତି ଗୋଟେ କାର୍ଡ ଅଛି ଯାହା ପାଖରେ କିଛି ବି ଚାଲାକି କାମ କରିବନି।
ମ୍ୟାଡ଼ାମ୍, କ'ଣ କରୁଛନ୍ତି? ନାଇଁ ନାଇଁ, ପ୍ଲିଜ୍ ମୋତେ ମାରନ୍ତୁନି।
ଆରେ ଆରେ, ଆପଣ ଡରନ୍ତୁନି, ମୁଁ ବନ୍ଧୁକ ବାହାର କରୁନି।